ରୁଙ୍ଗଟା କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ କମ୍ପାନୀ ଫାଟକ ସାମ୍ନାରେ ଧାରଣା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କାରାକୋଲ ଗ୍ରାମରେ ଅବସ୍ଥିତ ରୁଙ୍ଗଟା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳବାସୀ ମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏହାକୁ ପ୍ରତିବାଦ କରିବା ପାଇଁ ଆଜି ଶତାଧିକ ଲୋକ ରୁଙ୍ଗଟା କମ୍ପାନୀ ପ୍ଲାଣ୍ଟ ସମ୍ମୁଖରେ ବର୍ଷାରେ ଛତା ଧରି, ଛୋଟ ପିଲାଙ୍କୁ କୋଳରେ ଧରି ଧାରଣା ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଲା। ସ୍ଥାନୀୟଙ୍କ ଅଭିଯୋଗ ଅନୁସାରେ ରୁଙ୍ଗଟା କମ୍ପାନୀ କାରାକୋଲା ଗ୍ରାମକୁ ଯୋଗାଉଥିବା ବିଦ୍ୟୁତ ଲାଇନ୍ ଓ ପାଣିଗୁଡ଼ିକୁ ବନ୍ଦ କରିଦେଇଛି। ସେଥିପାଇଁ ଗ୍ରାମବାସୀଙ୍କ ଅସୁବିଧା ବଢ଼ିଛି। ତା ସହ ରୁଙ୍ଗଟା କମ୍ପାନୀର ଦୁର୍ଗତି ଧୂଳି ଧୂଆଁରେ ସମଗ୍ର ଗ୍ରାମ ପ୍ରଭାବିତ ହେଉଛି ଓ ପ୍ରଦୂଷଣ ଯୋଗୁଁ ଚାଷ କାମ ବନ୍ଦ ହୋଇଯାଉଛି ବୋଲି ଅଭିଯୋଗ। କାରାକୋଲା ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ଲୋକଙ୍କ ସରକାର ବୋଲି ପରିଚିତ ମୋହନ ସରକାର ଲୋକହିତରେ କାର୍ଯ୍ୟ କରୁଥିବା ବେଳେ କାରାକୋଲାରେ ତାହାର ପୂର୍ଣ୍ଣ ବିପରୀତ ଦୃଶ୍ୟ ଦେଖାଯାଉଛି। ଯେହେତୁ ଏହା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା, ତେଣୁ ଗ୍ରାମବାସୀମାନେ ଆଗାମୀ ଦିନରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିକଟକୁ ଯିବେ ବୋଲି ସୂଚନା ଦେଇଛନ୍ତି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁକାନ୍ତି ମୁଣ୍ଡା। ଆମ ଗାଁ ହେଉଛି ଗାରକୋଲା। ଆମ ଏଇ ରୁଙ୍ଗଟା ପ୍ଲାଣ୍ଟରୁ ଆମକୁ ଏଇ 24 ନା 25 ବର୍ଷ ହେଉଛି, ଆମକୁ ଲାଇନ୍ ପାଣି ସବୁ ଦିଆଯାଉଥିଲା। ଏଇ କିଛି 2 ଦିନ 3 ଦିନ ହେଲାଣି ଆମକୁ ଲାଇନ୍ ଦିଆଯାଉନାହିଁ, ପାଣି ଦିଆଯାଉନାହିଁ। ଆମ ପାଣି ଟାଙ୍କି ବି ଘରକୁ ଯାଉନାହିଁ। ଆଉ ଠିକ୍ ଟାଇମ୍ରେ ଗୋଟେ ଟ୍ୟାଙ୍କରଟା ହିଁ ତିନିଟା ସାହି ବୁଲୁଛି। ଆଉ ଗୋଟେ ଟ୍ୟାଙ୍କରଟା ହିଁ ତିନିଟା ସାହିରେ ଅଧିକ ସମୟ ବି ରଖୁନାହିଁ। କିଏ ଘରେ ଅଛି, କିଏ ନାହିଁ, ସମସ୍ତେ ଘରେ ରହୁନାହୁଁ ଆମେ।
ବିଲ୍ କାମ ଯାଉଛି।
ସମସ୍ତଙ୍କର କାମ ଅଛି। ତ ସେଇଥିପାଇଁ ଆମେ ଆସିଛୁ ଏଇଠିକି ରୁଙ୍ଗଟା ପ୍ଲାଣ୍ଟକୁ। ଆମେ କହିବା କ'ଣ ପାଇଁ ଆମ ବିଦ୍ୟୁତ କାଟି ଦେଇଛନ୍ତି, ସେଇ ଆମେ କହିବାକୁ ଆସିଛୁ।
ଗାଁକୁ ଯୋଉ ବିଦ୍ୟୁତ ଇଲେକ୍ଟ୍ରିକ୍ ସପ୍ଲାଇ କରିଥିଲା, କାଟି ଦେଇଛି?
ହଁ, କାଟି ଦେଇଛି।
କେତେ ଦିନ ହେଲାଣି?
ଏଇ 3 ଦିନ ହେଲାଣି କାଟି ଦେଇଛି।
ଆଉ ପାଣି ବି ସପ୍ଲାଇ ବନ୍ଦ କରିଦେଇଛି?
ପାଣି ସପ୍ଲାଇ ବନ୍ଦ କରିଦେଇଛି।
କ'ଣ ପାଇଁ?
ସେ କଥା ଆମେ ଜାଣିନା। ଟିକେ ପଚାରିବାକୁ କହୁଛନ୍ତି କି କମ୍ପାନୀ ଆସିକି କାଟି ଦେଇଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ସେମାନେ କାଟି ଦେଇଛନ୍ତି ବୋଲତେ। ଆଉ ଏବେ କହୁଛନ୍ତି, ଦରଖାସ୍ତ ଲେଖିକି କହୁଛନ୍ତି କି ତୁମେ ବିଦ୍ୟୁତ ଏଇ ବିପିଏଲ୍ ଲାଇନ୍ ଆପ୍ଲାଏ କର କହୁଛନ୍ତି। ତା ବିଲ୍ କିଏ ଦେବ? ଆମ ଯୋଉ ଏଇ ଚାଷୀ ଜମି ସବୁ ଆମ ଗାଁରେ ଠିଆ ହେଇଛି। ଆଉ ସେ କଥା ପୁଣି ଆମ ଗାଁରେ ଏତେ ବଡ଼ ରୁଙ୍ଗଟା ପାଇଁ ହବ, ତାପରେ ପୁଣି ଆମେ ନିଜ ପଇସା ଦେଇକି ଆମେ ବିଦ୍ୟୁତ ଆଣିବୁ? ରହିଲି, ନମସ୍କାର।